Hello dear students, again welcome to Let's Learn. ଆଜି ବି ପୁଣି ଡିଜିଟ୍ ସମ୍ ବିଷୟରେ ଡିସ୍କସ୍ କରିବା ଆଉ କିଛି କେସ୍ ଷ୍ଟଡି ନେଇକି ଆମେ ତାର କନସେପ୍ଟ ଆଉ ଆପ୍ଲିକେସନ୍ ବିଷୟରେ ଆହୁରି ଷ୍ଟ୍ରଙ୍ଗ ଆଉ କ୍ଲିୟର ହେବା। ଏବେ କୋଶ୍ଚିନ୍ ଟିକେ ଦେଖ। In an election, candidate X got 70% of the overall valid votes. ଏମାନେ ହେଲା ଗୋଟେ ଇଲେକ୍ସନରେ ଗୋଟେ କ୍ୟାଣ୍ଡିଡେଟ୍ ଏକ୍ସ ଯେତିକି ଭ୍ୟାଲିଡ୍ ଭୋଟ୍ ପୁରା ସେଥିରେ ହେଇଥାଏ, ସବୁ ଭୋଟ୍ ତ ଭ୍ୟାଲିଡ୍ ହୁଏନି ନା, ସେ ଭ୍ୟାଲିଡ୍ ଭୋଟ୍ର 70% ସେ ପାଇଛି। If 20% of the overall votes were declared invalid, ମାନେ ଟୋଟାଲ ଭୋଟ୍ ଯେତିକି ଦିଆହେଇଛି, ଯେତିକି ଟୋଟାଲ ଭୋଟ୍ ଦିଆହେଇଛି, ତା ଭ୍ୟାଲିଡ୍ ଇନଭ୍ୟାଲିଡ୍ ସବୁ ମିଶିକି, ତା ଅର୍ଥ ତାର 20% ହେଉଛି invalid and the total number of votes ହେଲା 6,40,000। କିନ୍ତୁ ଆଉ ଟୋଟାଲ ନମ୍ବର ଅଫ୍ ଭୋଟ୍ କେତେ ହେଉଛି? ଲୋକମାନେ ପୁଲ୍ ହେଇଛି total number of vote 6,40,000, ତାର 20% ହେଉଛି invalid votes. Then find the number of valid votes polled in favour of the candidate X. ମାନେ ତା ମାନେ ଭ୍ୟାଲିଡ୍ ଭୋଟ୍ର 70% ଯେଉଁ କ୍ୟାଣ୍ଡିଡେଟ୍ ପାଇଛି, ସେଟା ସେ କେତେ ଭୋଟ୍ ପାଇଛି, ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଆଉ ଏଇଟା ହେଲା 2019ର ଏସ୍ଏସ୍ସିରେ ଆସିଥିଲା ଲେଟେଷ୍ଟ କୋଶ୍ଚିନ୍ଟା। ୟାକୁ ଆମେ ଡିଜିଟ୍ ସମ୍ ପକେଇ କେମିତି କରିବା, ଅପସନ୍ ତକ ବି ଏଠି ଦେଇଛି। ଆଚ୍ଛା, ଆମେ ନର୍ମାଲି କ'ଣ କରିବା? ଆମେ କରିଥାଉ ନର୍ମାଲି, ଆମେ ସବୁ କ'ଣ କରିଥାଉ ନା, 20% ଭୋଟ୍ ହେଉଛି ଇନଭାଲିଡ୍, ତା ମାନେ ଟୋଟାଲ ଭୋଟ୍ର 20% ହେଉଛି ଇନଭାଲିଡ୍, ମାନେ 80% ହେଉଛି ଭାଲିଡ୍ ଭୋଟ୍। ତା ମାନେ 6,40,000ର 80% ହେଉଛି ଇନଭାଲିଡ୍ ଭାଲିଡ୍ ଭୋଟ୍। ମୁଁ ଲେଖିଦିଏ, ତା ମାନେ 80% of 6,40,000, ଏଇଟା ହେଉଛି ଭାଲିଡ୍ ଭୋଟ୍। ୟାର ଭାଲିଡ୍, ଏଇଟା ହେଲା ଭାଲିଡ୍ ଭୋଟ୍। ଏଇ ଭାଲିଡ୍ ଭୋଟ୍ର 70% ହେଉଛି ପାଇଛି କିଏ? ସେ କ୍ୟାଣ୍ଡିଡେଟ୍ ଏକ୍ସ ପାଇଛି। ତାମାନେ ଇଣ୍ଟୁ 70%। ଫାଇନାଲି ଏତିକି ହିଁ ଆମର ବାହାର କରିବାର ଅଛି। ତେଣୁ ଫାଷ୍ଟ କୋଶ୍ଚିନ୍ଟି ତ ପଢ଼ିବାକୁ କିଛି ସମୟ ନେବ, ଭଲ ଭାବେ ବୁଝିବ, ତାକୁ ଆପ୍ରୋଚ୍ କରିବାଟା ବି ଶିଖିବ। ଆଉ ତାପରେ ଡିଜିଟ୍ ସମ୍ ହଉ କିମ୍ବା ତମେମାନେ ଯଦି ଏଇଭଳି ଡାଇରେକ୍ଟ ବାହାର କରିକି ବି ଯଦି କୁଇକଲି ବାହାର କରି ଦେଇପାରିବ, ଦେନ୍ ଓକେ, କିଛି ନାହିଁ, ନୋ ପ୍ରୋବ୍ଲେମ୍। ଏବେ ଦେଖ, ଏଥିରେ ଡାଇରେକ୍ଟ ଆମେ ପକେଇଦେବା, ଯେମିତି ମୁଁ ଆଗରୁ ଶିଖେଇଥିଲି ପରସେଣ୍ଟେଜ ଆସିଲା ବେଳେ କେମିତି ପକାଯାଏ। ପରସେଣ୍ଟେଜର ତ କିଛି ଭ୍ୟାଲ୍ୟୁ ନାହିଁ। 80% ମାନେ ହେଲା ୟାର ଡିଜିଟ୍ ସମ୍ ହେଲା 8, ଏଇଟା ହେଲା 6 4 10, ଏଇଟା ହେଲା 1 ହେଇଗଲା, ୟାର ହେଇଗଲା 7, 8 7 56, 6 5 11, 11 ହେଇଗଲା। ଡିଜିଟ୍ ସମ୍ ଆସିଗଲା କେତେ? ଡିଜିଟ୍ ସମ୍ ଆସିଗଲା 2। ଏବେ ଆମେ ଦେଖିବା, ତାମାନେ କ୍ୟାଣ୍ଡିଡେଟ୍ ଏକ୍ସ ଯେତିକି ଭୋଟ୍ ପାଇଛି, ତାର ଡିଜିଟ୍ ସମ୍ ହେଇଗଲା 2। ଆମେ ଏଇଥିରୁ ଖୋଜିଦେବା କାହାର କେଉଁ ନମ୍ବର ଡିଜିଟ୍ ସମ୍ ହେଉଛି 2। 5 3 8, 8 16, 7, ଏଇଟା ହେଉନି। 5 3 8, 8 16, 4 20, 5 ନାଇଁ, ସରି, 5 4 9, ଏଇଟା କାଟିଦେବା। ଏଇଟା ମୁଁ ତୁମକୁ ଶିଖେଇଛି। 8 3 11, 1 2, ଏଇଟା ହେଇପାରେ। 4, ଏଇଟା ହେବନି। 5 4 9, ଏଇଟା ତ 0 ପୁରା ହେଇଗଲା, ଏଇଟା ବି ହେବନି। ତେଣୁ ଆମର ରାଇଟ୍ ଆନ୍ସର୍ ଆସିଗଲା ଏଇଟା। ଆଚ୍ଛା, ୟାର କନସେପ୍ଟଟାକୁ ମୁଁ ଆଉ ଥରେ ବୁଝେଇ ଦେଉଛି। ମାନେ କ୍ୟାଣ୍ଡିଡେଟ୍ ଏକ୍ସ 70% ଭୋଟ ପାଇଛି, ଭାଲିଡ୍ ଭୋଟ ପାଇଛି, ଟୋଟାଲ ଭାଲିଡ୍ ଭୋଟର 70% ପାଇଛି। ଟୋଟାଲ ଭାଲିଡ୍ ଭୋଟ କେତେ ଆମେ ଜାଣିଲେ ଯେ 20% ଯଦି ହେଉଛି ଇନଭାଲିଡ୍, ତାହେଲେ 80% ହେଉଛି ଭାଲିଡ୍ ଭୋଟ। କାହାର ନା ଟୋଟାଲ ଭୋଟର। ଟୋଟାଲ ଭୋଟ ଯେତିକି ଦେଇଛନ୍ତି ଲୋକ, ତାର 80% ହେଉଛି ଭାଲିଡ୍ ଭୋଟ। ଆଉ ସେଇ ଭାଲିଡ୍ ଭୋଟରୁ 70% ପାଇଛି କ୍ୟାଣ୍ଡିଡେଟ୍ ଏକ୍ସ। ତା ମାନେ ଆମେ କହିପାରିବା ଯେ 70% of valid votes. ଆଉ ଏ ଭାଲିଡ୍ ଭୋଟଟା କେତେ କି? 70% of valid vote ମାନେ କେତେ? 80% of 6,40,000। ମୁଁ ଏଇଟା ଆଉଥରେ କହିବାର କାରଣ ହେଉଛି, କନସେପ୍ଟଟା କ୍ଲିୟର ହେଲେ ହିଁ ଆମେ ଆପ୍ଲାଏ କରିପାରିବା। ଯେକୌଣସି ଟ୍ରିକ୍, ଟେକ୍ନିକ୍ ଯାହା ବି ହଉ, ଆମେ ଆପ୍ଲାଏ କରିପାରିବା। ମୁଁ ଭାବୁଛି ଏବେ ତମେ ଏଇଥିରୁ ବୁଝିପାରୁଥିବ ଯେ ମୁଁ ଏଇଟା କାହିଁକି ଲେଖିଲି ଆଉ ଡିଜିଟ୍ ସମଟା ନେଇକି କେମିତି କଲି। ଠିକ୍ ଅଛି, ଏବେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ଇଏ ଗୋଟେ କ୍ୱେଶ୍ଚିନ୍ 2019ରେ ଆସିଥିଲା ଏଇଟା। ଏଇଟା ତ ଏମିତିରେ ଇଜି ଅଛି, ଏଇଟା ଆରାମରେ କରିହେବ। ତଥାପି ଆମେ ଡିଜିଟ୍ ସମରେ ୟାକୁ ଆପ୍ରୋଚ୍ କରିବା। ଆଉ ଏଥିରେ ଗୋଟେ ଟିପ୍ସ ଅଛି, ଲାଷ୍ଟକୁ ଦେଖିବ ତମେ। ସେଇଟାକୁ ଆକ୍ଚୁଆଲି ମୋର ଜଣେଇବାକୁ ତୁମମାନଙ୍କୁ ଇଚ୍ଛା। ଆଉ ଡିଜିଟ୍ ସମରେ ଆମକୁ ଏଇଟା ହୁଏତ ବିନା ଡିଜିଟ୍ ସମରେ ଆମେ କରିଦେଇପାରିବା, କିନ୍ତୁ ଏଇଠି ଯଦି କିଛି କିଛି ଚେଞ୍ଜ ହେଇଯିବ, ମାନେ ନମ୍ବର ଗୁଡ଼ାକ ଟିକେ ହାୟର ଆସିଯିବ, ତାହେଲେ ନିଶ୍ଚିତ ମୁସ୍କିଲ ହେବ। ଏବେ ଦେଖ, ଏଠି କ'ଣ ଟିପ୍ସଟା ଅଛି, ଲାଷ୍ଟକୁ ତମେ ଦେଖିବ। ଆଚ୍ଛା, ଏଠି ଦେଖିବା, ଆମେ ତ ବ୍ରାକେଟ୍ରୁ ଆଗ ସଲ୍ଭ କରିବା ନା। 3 7 21, 21 ଡିଜିଟ୍ କେତେ ହେଇଗଲା?
3 ହେଇଗଲା। ଆଉ ଏଇଠି ହେଲା 6, 6 ମାଇନସ୍ 3 ହେଇଗଲା, ଟୋଟାଲ ୟାର ଡିଜିଟ୍ ସମ୍ ହେଇଗଲା 3। ନା 9 ଅଛି ମାନେ 0, ତାମାନେ ୟାର ହେଇଗଲା ଟୋଟାଲ 0। ଇଏ 9 ହେଇଗଲା 0, ୟାର ଡିଜିଟ୍ ସମ୍ ହେଇଗଲା 8। ଏବେ ହେଇଗଲା କେତେ? ୟାର ତ ପୁରା 0 ହେଇଗଲା, 9 ଅଛି 0 ଅଛି, ମାନେ ପୁରା ଟୋଟାଲ 90ର ଡିଜିଟ୍ ସମଟା 0 ହେଇଗଲା। ତାମାନେ 0 ସାଙ୍ଗରେ ଯାହା ଡିଭାଇଡ୍ କଲେ ୟାର ହୋଲ୍ଟା କେତେ ହେଇଗଲା ଆମେ ଜାଣିଗଲେ, 0 ହେଇଗଲା। ୟାର କିଛି ଆଉ ଆମକୁ ଟୋଟାଲି ୟାକୁ ଆମେ କାଉଣ୍ଟ କରିବାନି। ଏବେ ଆସିଗଲା ଏଇଠି ଦେଖ, ଏଇଠି ହେଉଛି ଅସଲ ଟିପ୍ଟା ହେଲା, ୟାର ଡିଜିଟ୍ ସମ୍ କେତେ ହେଇଗଲା? -6 ହେଉଛି। 1 + 5 -6। ମାଇନସ୍ ଆସିଲେ ଆମେ କ'ଣ କରିବା? ଏଇଠି ଆମେ ତମକୁ ଟିକେ ମନେ ରଖ, -6 ଆସିଲେ ମାନେ ଆକୁ ଆମେ ଭାବିବା 3। ସେମିତି -3 ଆସିଲେ ତାକୁ ଆମେ ଭାବିବା 6। -2 ଆସିଲେ ତାକୁ ଆମେ ନେବା 7, ନହେଲେ -7 ଆସିଲେ ତାକୁ ଆମେ ନେବା 2। ମାନେ ଯେମିତିକି 9 ହେଉଥିବ, ଏ ଦୁଇଟାକ ଯେମିତି 9 କାଉଣ୍ଟ କରୁଥିବେ, ସେଇଭଳି 5 ଆସିଲେ, -5 ଆସିଲେ 4 ନେବା, -4 ଆସିଲେ 5 ନେବା। ତାମାନେ ଏଠି -6 ଆସିଲା ମାନେ ଆମେ ଦେଖିବା କୋଉଠି 3 ଅଛି ଦେଖିବା, ଆଉ ସେଇ ଆନ୍ସରଟାକୁ ଆମେ ନେବା। ଆକ୍ଚୁଆଲି ଏଇଟା ହେଲା ମେନ୍, ମୋର ତମମାନଙ୍କୁ ଏଇଟା ଜଣେଇବାର ଥିଲା। ଏଇଟା ତ ମୁହଁରେ ଏମିତି ହେଇଯିବ। 7 ତିରିକି 21, 21 ହେଲେ ଇଏ 33 ଗଲେ ହେଇଗଲା 12, 9 ନା 72, 72 12 ହେଇଗଲା 84। 89ରୁ 84 ଗଲେ କେତେ ହେଇଗଲା? 5 ହେଇଗଲା। 90 plus 90 divided by 5 ଗଲା 18, 18 minus 15 3। ଏଇଟା ଡାଇରେକ୍ଟ ଛୋଟ ଏଇଟା ଅଛି, କାଲକୁଲେସନଟା ଅଛି, ବହୁତ ସିମ୍ପଲ୍ ଅଛି, ଏଇଟା ହେଇଯିବ। କିନ୍ତୁ ଯଦି ଏଇଠି ଯେଉଁ ଡିଜିଟ୍ ଗୁଡ଼ା ଟିକେ ବଡ଼ ବଡ଼ ହେଇଯିବ, ସେଠି ଆମକୁ ଡିଜିଟ୍ ସମଟା ଆପ୍ଲାଏ କଲେ ବହୁତ ସୁବିଧା ହେବ ବୋଲି ମୁଁ ଭାବୁଛି। ଦେଖ, ଇଏ ଗୋଟେ କୋଶ୍ଚିନ୍ ଯୋଉଟାକି ଲେଟେଷ୍ଟ ପୁରା, ଏଇଟା ଷ୍ଟାଫ୍ ସିଲେକ୍ସନ୍ 2020ରେ ଆସିଥିଲା, 2020ରେ ଆସିଥିଲା। The largest five digit number that is exactly divisible by 81 is option ଦେଇଦେଇଛି। କୋଉ ଫାଇଭ୍ ଡିଜିଟ୍ ବାଲା କୋଉ ବଡ଼ ନମ୍ବରଟା ଏଇ ଭିତରୁ ଯୋଉଟାକି 81ରେ ଡିଭିଜିବଲ୍? ଆମେ ନର୍ମାଲି କ'ଣ କରିଥାଉ? ଆମେ ବେସିକ୍ରୁ ଯିବା, କନସେପ୍ଟ ବି କ୍ଲିୟର ହୁଅ। ଆମେ କ'ଣ କରିବା ଯେ ଫାଇଭ୍ ମାନେ the largest five digit number କୋଉଟା? 9999, ପାଞ୍ଚଟା ନାଇନ୍। ତାକୁ ଆମେ କ'ଣ କରିବା? 81ରେ ଡିଭାଇଡ୍ କରିବା। ଯାହା ଏଠି ରିମାଇଣ୍ଡର ବଳିବ, ସେଇଟାକୁ ଆମେ ଏଇ ନମ୍ବରରୁ ମାଇନସ୍ କରିବା। ତେଣୁ ଆମେ ନମ୍ବର ଦେନ୍ ଆମେ ଆମର ଆନ୍ସର ଆମେ ପାଇବା। କିନ୍ତୁ ଡିଜିଟ୍ ସମରେ ଦେଖ କେମିତି କରିବା। 81ର ଡିଜିଟ୍ ସମ୍ ହେଇଗଲା 9। 9ର ଯେତେ ସବୁ ମଲ୍ଟିପୁଲ୍ ମାନେ ଗୁଣିତକ, ସେ ସମସ୍ତଙ୍କର ଡିଜିଟ୍ ସମ୍ ହେବ 9। ତେଣୁ ଆମେ ଏଇଠୁ ଡାଇରେକ୍ଟଲି ଚେକ୍ କରିବା। 81ରେ ଆମେ ଜାଣିଗଲେ ଏଇଟା 9 ହେଇଗଲା। ତେଣୁ ଏଇଠି ଆମେ ଚେକ୍ କରିବା କାହାର ଡିଜିଟ୍ ସମ୍ 9 ହେଉଛି ବା 0 ହେଉଛି। 9 ମାନେ ତ ଯାହା 0 ମାନେ ସେଇଆ ନା ଡିଜିଟ୍ ସମରେ। ଏଇଠୁ ଆମେ ଡାଇରେକ୍ଟଲି ଚେକ୍ କରିବା କାହାର ଡିଜିଟ୍ ସମ୍ 9 ହେଉଛି। 9 9 9 କଟିଗଲା, 5 4 9, ଏଇଟା ହେଇପାରେ। 9 9 କଟିଲା, 8 7 15 ହେଇଗଲା କେତେ? 6 6 6 12, 2 3, ଏଇଟା ହେବନି। ଏଇଟା 9 9 9 କଟିଗଲା, 8 ହେଉଛି, ଏଇଟା ହେବନି। 9 9 9 କଟିଗଲା, 1 ରହିଲା, ଏଇଟା ବି ହେବନି। ତେଣୁ ଡାଇରେକ୍ଟ ଆମେ ଏଇ କନସେପ୍ଟ ଯାଇକି ଡିଜିଟ୍ ସମ୍ କନସେପ୍ଟ ବିଷୟରେ କ୍ଲିୟର ହେଇକି ଆମେ ଡାଇରେକ୍ଟଲି ଏଇଟା କରିବା। ଆଉ ଯଦି 81ରେ ଡିଭାଇଡ୍ କରିକି ବି ତମେ ଭାବୁଛ ୟାଠୁ କ୍ୱିକ୍ କରିପାରିବ, ତାହେଲେ କର, କିଛି ଅସୁବିଧା ନାହିଁ। ଦେଖ, ଏଇଟା ବି ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍, ଲେଟେଷ୍ଟ କୋଶ୍ଚିନ୍ ଗୋଟେ 2020ର। If the number 59A44B is divisible by 36, then the maximum value of A plus B। ମାନେ A ଗୋଟେ ଡିଜିଟ୍, B ଗୋଟେ ଡିଜିଟ୍, ୟାର maximum value of A plus B। ଆମକୁ ଏଠି ଫୋକସ୍ କରିବାକୁ ପଡ଼ିବ ୟାଙ୍କର ସମ୍ ଉପରେ, ଡିଜିଟ୍ ଉପରେ ନୁହଁ। ଏବେ ଦେଖିବା ଏଠି କ'ଣ କରିବା ଆମେ। 36ର ଡିଜିଟ୍ ସମ୍ ହେଇଗଲା କେତେ? 9। 9ରେ is divisible by the maximum, ଏଇ ନମ୍ବରଟା 9 ତାମାନେ ଡିଭିଜିବଲ୍ ହେବାର ଅଛି, ଠିକ୍ ଅଛି। ତାମାନେ ୟାର ଡିଜିଟ୍ ସମ୍ ବାହାର କରିଦେବା। ୟାର 9 9 କଟିଗଲା, ଏ 5 4 କଟିଗଲା, ଆଉ ରହିଲା କ'ଣ? ଏ ବି, ଏ ବି ଆଉ 4 ରହିଲା। ତାମାନେ A plus B plus 4 equal to 9 ହେବାର ଅଛି, ତାହେଲେ ଯାଇକି ନମ୍ବରଟି 36 ଡିଭିଜିବଲ୍ ହେବ ନା। ଆଉ ଏ ପ୍ଲସ୍ ବିଟା ମିନିମମ୍ କେତେ ହେଲେ 9 ହେବ? 5 ହେଲେ 9 ହେବ। ଏ ପ୍ଲସ୍ ବିଟା ମିନିମମ୍ 5 ହେଲେ 9 ହେବ। 5ଟାକୁ ଆମେ ଅଦରୱାଇଜ ଲେଖିପାରିବା, 1 4 ଲେଖିପାରିବା। 9 9, ଇଏ ତ ମାନେ 9 9 ଡିଫରେନ୍ସରେ ସବୁ ଆସିଯିବ। ଦେଖିବ, 14ରେ 9 ହେଲେ 9 4 13, 23, 9 ହେଲେ 9 3 12, 32। ଏମିତି 9 9 ଡିଫରେନ୍ସରେ ଆଙ୍କର ସବୁ ଡିଜିଟ୍ ସବୁ 5 ହେଇ ହେଇ ଚାଲିବ। ଏଇ ସିକ୍ୱେନ୍ସଟା ଚାଲିବ। କିନ୍ତୁ ଆମର ଅପସନ୍ ଆମେ ଚେକ୍ କରିଦେବା। ଆହୁରି କିଛି ତ ଆହୁରି ତ ବହୁତ ଅଧିକ ମାନେ ଏମିତି କଣ୍ଟିନ୍ୟୁ ହେଇ ଚାଲିପାରେ, କିନ୍ତୁ ଅପସନ୍ ତ ଆମର ଦେଇଛି। ଆମେ ଅଧିକ ନ ଯାଇକି ଆମେ ଏଇଟା ଡାଇରେକ୍ଟ 14 ଆନ୍ସରକୁ ଆମେ ହିଟ୍ କରିବା, ହେଇଯିବ।
ଆକ୍ଚୁଆଲି ଏଠି ଦେଖ, ଏ ଆଉ ବି ହେଉଛି ଦୁଇଟା ଡିଜିଟ୍। ଆମେ ଅଧିକ ଆଉ କାହିଁକି ନେଇପାରିବାନି? ମାନେ ମ୍ୟାକ୍ସିମମ୍ ବୋଲି ଆମେ କାହିଁକି କହୁଛେ 14ଟାକୁ? ଏ ଆଉ ବି ହେଉଛନ୍ତି ଦୁଇଟା ଡିଜିଟ୍। ଯଦି ଦୁଇଟା ଡିଜିଟ୍ ପକେଇବା, ଆମେ ମ୍ୟାକ୍ସିମମ୍ କେତେ, କୋଉ କୋଉ ଡିଜିଟ୍ ଦୁଇଟା ମ୍ୟାକ୍ସିମମ୍ ପକେଇ ପାରିବା? 9 ଆଉ 9 ପକେଇ ପାରିବା। ଆଉ 9 9 ମିଶିଲେ କେତେ ହେଉଛନ୍ତି? 18 ହେଉଛି, ଯୋଉଟାକି 23, 32 ଆଉ ଅଧିକ ମାନେ ଅପସନ୍ ପସିବଲ୍ ହିଁ ନୁହଁ। ତେଣୁ ମ୍ୟାକ୍ସିମମ୍ ହେଇପାରିବ ଯଦି ନା ଏ ଆଉ ବି। ଆକ୍ଚୁଆଲି କୋଶ୍ଚିନ୍ଟା ଟିକେ ବି ମେନସନ୍ କରିବା କଥା, ଏଠି ଟିକେ ମାନେ ଲାଗୁଛି ଯେମିତି କିଛି ମିସ୍ କଲା ଭଳି। ଏ ଆଉ ବି ହେଉଛନ୍ତି ଦୁଇଟା ଡିଜିଟ୍, ଜଣା ପଡ଼ିଯାଉଛି ନମ୍ବର ଦେଖିଲେ ଅବଶ୍ୟ। ତେଣୁ ଆମକୁ କ'ଣ କରିବ? ୟାଙ୍କର ସମଟା ଦେଖିବାର ଅଛି। ତେଣୁ ସମଟା ମ୍ୟାକ୍ସିମମ୍ 18 ହିଁ ହେଇପାରିବ। 9 ପ୍ଲସ୍ 9 18 ହେଇପାରିବ। ତେଣୁ ଆଗକୁ ଆମେ ଆଉ ଯାଇପାରିବାନି। ଏଠି ଭାବନି 1 4 ମାନେ ହେଉଛି କ'ଣ, ଏଇଟା 1, ଏଇଟା 4 କିମ୍ବା ଏଇଟା 4, ଏଇଟା 1, ସେମିତି ନୁହେଁ। ସେମିତି ହେଲେ ତ ଯାହା ବି ପଡ଼ିପାରିବ। ଆମର ସମଟା ହିଁ ହେବାର ଅଛି କେତେ ମ୍ୟାକ୍ସିମମ୍। ଏ ପ୍ଲସ୍ ବିର ସମଟା ବି ଚେକ୍ କରିବାର ଅଛି। ତେଣୁ ମ୍ୟାକ୍ସିମମ୍ ସମ୍ 14 ହିଁ ହେଇପାରିବ। ଆଉ 9, କାରଣ ଯଦି 9 9 ପକେଇବା, ମ୍ୟାକ୍ସିମମ୍ କେତେ ହେଉଛି? 18 ହେଉଛି। ଡିଜିଟ୍ ସମ୍ ହେଉଛି ଜଷ୍ଟ ଗୋଟେ ମ୍ୟାଜିକାଲ ଟ୍ରିକ୍ ଯେଉଁମାନେ ଦେଉଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକା। ଯଦି ସେମାନେ ଭଲ ଭାବେ କ୍ଲିଅର ହେଇଯିବେ ଏହାର ଆପ୍ଲିକେସନ୍ ବିଷୟରେ, ସେମାନେ ଗୋଟେ ବର୍ଷ ଭିତରେ ହୁଏତ ସେମାନେ ତାଙ୍କର ଏମ୍ଟାକୁ ହିଟ୍ କରିପାରିବେ ବୋଲି ମୁଁ ଭାବୁଛି। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ସବୁ କ୍ୟାଣ୍ଡିଡେଟ୍ମାନଙ୍କୁ, ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ ଡିଜିଟ୍ ସମଟାକୁ ଭଲ ଭାବେ ବୁଝନ୍ତୁ ଆଉ ଏହାର ଆପ୍ଲିକେସନ୍ ବି ଶିଖନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମହାପ୍ରଭୁ ଜଗନ୍ନାଥ ତୁମମାନଙ୍କୁ ସୁସ୍ଥ ଆଉ ସୁରକ୍ଷିତ ରଖିଥାନ୍ତୁ।